କରୋନା ଲକଡାଉନରେ ମହାଦୁର୍ନୀତିର ଗନ୍ଧ। ଲକଡାଉନ ସମୟରେ ସରକାର ବଣ୍ଟନ କରୁଥିବା ପିଡିଏସ୍ ସାମଗ୍ରୀକୁ ନେଇ ଆସିଲା ଏକ ଏମିତି ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ପୁଇଁତଳା ବ୍ଲକ ମହିମୁଣ୍ଡାର ହିତାଧିକାରୀ। ଏ ଅଞ୍ଚଳରେ ଦିନ ମଜୁରିଆ ରୂପେ ଖଟି ଜୀବନ ନିର୍ବାହ କରୁଥିବା ପିଡିଏସ୍ ହିତାଧିକାରୀମାନେ ଏବେ ଲକଡାଉନ ଯୋଗୁଁ ହାତ ବାନ୍ଧି ଘରେ ବସିଛନ୍ତି। ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଦିନ ମଜୁରିଆଙ୍କ ପାଇଁ ଆର୍ଥିକ ସହାୟତା ସହ ପିଡିଏସ୍ ସାମଗ୍ରୀ ବି ଯୋଗାଇ ଦେଉଛନ୍ତି। କିନ୍ତୁ ପିଡିଏସ୍ ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀମାନେ ଦୀର୍ଘଦିନ ଧରି ଜାଲ କାଗଜପତ୍ର କରି ଏହି ଚାଉଳ ସବୁ ଚଳୁ କରୁଥିବା ଜଣାଯାଇଛି। ଏସବୁ ଘଟଣା ଏବେ ସାମ୍ନାକୁ
ମୋ ନାଁ ପଣ୍ଡରାଜ ବିଶ୍ୱାଳ। କୁମୁଦିନୀ ସାହୁ, ଡେଟ୍ ଅଫ୍ ବାର୍ଥ ହେଲା 16/4/1955। ସେ ଏପର୍ଯ୍ୟନ୍ତ ଭତ୍ତା ପାଇବାର କଥା, ତାଙ୍କର ବହୁତ ଥର ଦେଲା ପରେ ବି ଭତ୍ତା ନି ପାଇବାର। ଆପଣ ହିସାବ କରି ଦେଖୁନ୍, ଏ ଭତ୍ତା ପାଇ ସାରବାର କଥା ନ ସାର୍। ଏଇଟା କାହିଁକି ଏପରିକି ହେଉଛି, ସରକାରଙ୍କୁ ଆପଣଙ୍କୁ ଜଣାନ୍ତୁ। ଆମର କହିବାର ଉଦ୍ଦେଶ୍ୟ, ଏହିପରି ଠକାମି କଲେ ଆମେ ଗରିବ ଦୁଃଖୀ ଲୋକମାନେ ନିରୀହ କାର୍ଯ୍ୟରେ ପଡ଼ିବୁ। ଲକଡାଉନ୍ ଆମେ ପାଳନ କରୁଛୁ, ସୋସିଆଲ ଡିଷ୍ଟାନ୍ସ ବି କରୁଛୁ, ଘରୁ ଭଟାକେ ବି ବାହାରୁ ନାହାନ୍ତି, କୌଣସି କାମ ବି କରିପାରୁନାହାନ୍ତି। ଆମେ ଘରେ ଚଉଲ ବି ନାହାନ୍ତି, ଚଉଲ ଦେବା ପାଇଁ ବି ସକ୍ଷମ ନାହାନ୍ତି। ଏହି ପଞ୍ଚାୟତ ବାଲେ ରାନ୍ଧିବା ପାଇଁ ବି ଯୋଗାଣ କରୁନାହାନ୍ତି। ଆମେ କେମିତି ଚଲିବୁ ସାର୍?
ଗତିକୃଷ୍ଣ ପ୍ରଧାନ।
କେନ୍ ଗାଁର?
ମହିମୁଣ୍ଡା।
କାଣା ଅସୁବିଧା ହେଇଛି ଆପଣ ସାଙ୍ଗେ? କାଣା ଅଭିଯୋଗ କାଣା କରୁଛନ୍ ଆପଣ?
ଅଭିଯୋଗ ବୋଲେ ମୋର ତ କାର୍ଡ଼ କଟିଗଲା ବୋଇଲେ ଏମାନେ 2-2.5 ବର୍ଷ ଖଣ୍ଡେ ହେଇଗଲା ନ ସେ ରେସନ କାର୍ଡ଼ଟା। ତାରପରେ ମୁଇଁ ପଞ୍ଚାୟତରେ ଆପ୍ଲିକେସନ୍ ବି ଦେଇଥିଲି, ତାର ଉପରେ କିଛି ନି କଲେ ଏମାନେ। ଆଉ ଏବେ ମୁଇଁ ଜାଣବାକେ ପାଇଲି ଯେ ମୋର୍ ରେସନ କାର୍ଡ଼ ନାଁରେ ଅଲଗା ଜଣେ ମୋର୍ ଚାଉଳ ଉଠେଇକିରି ଦୀର୍ଘ 2 ବର୍ଷ ଖଣ୍ଡେ ହେଇଗଲାନ।
ଆଗରୁ
ଆମେ ସମସ୍ୟା ସବୁ ହଉଛେ ଆଉ ନି ହେବାର୍ ଗଲା। ବୋଇଲେ ଆମେ ଚଉଳ ପାଉଥିଲୁ 2 ବର୍ଷ, 2 ବର୍ଷ ହେଲାନ।
2 ବର୍ଷ ହେଲାନ,
ଆଉ ନି ଦେବା। ଆମ ନାଁରେ କାଟିଦେଲି।
ରେଖା ପ୍ରସାଦ ସାହୁ।
କେନ୍ ଗାଁ ସାର୍?
ମହିମୁଣ୍ଡା।
କାଣା ଅଭିଯୋଗ ରହିଛି, କାଣା ଆପଣଙ୍କ ଅସୁବିଧା ହେଇଛି?
ଆଗ ତ ମୁଇଁ ଚାଉଳ ପାଉଥିଲି ଜୁନା କାର୍ଡ଼ରେ। ବର୍ତ୍ତମାନ ଏଇ ନୂଆ କାର୍ଡ଼ ଯେନ୍ ଦିନ ବଣ୍ଟା ହେଲା, ସେଦିନ ମୁଇଁ ଟୋଟାଲି ନାଇଁ ପାଏ।
ହଁ, କେତେ ମାସ କି କେତେ ବର୍ଷ ହେଲାନ?
ଏଇ ନୂଆ କାର୍ଡ଼ ଯେତେ ବର୍ଷ ହେଲାନ, ସେ ବର୍ଷ ମୁଁ ନାଇଁ ପାଏ।
ବିଲକୁଲ ନାଇଁ ପାଇବା?
ମୋଟା ନାଇଁ ପାଏ।
ଆଗରୁ କେତେ କେଜି ଚାଉଳ ପାଉଥିଲେ?
ଆଗ 15 କେଜି ପାଉଥିଲି, ନହେଲେ 20 କେଜି ବି ପାଉଥିଲି।
ମେମ୍ବର ସଂଖ୍ୟା କେତେ ଥିଲା ଆପଣଙ୍କର?
ଆଜ୍ଞା?
ପରିବାର ସଂଖ୍ୟା କେତେ ଥିଲା?
4 ଜଣ ଥିଲେ।
4 ଜଣ ଥିଲେ। ତ ଏବେ ଆପଣ କାଣା ଦାବି କରିବେ?
ସେ ମୋର କାର୍ଡ଼ ଯେହେତୁ କଟିଯାଇଛି, ସେଟା ମୋତେ ଏଇ ନୂଆ କାର୍ଡ଼ ଦିଆଯାଉ ଆଉ ଚାଉଳ ଯାହା ହେରଫେର ହେଇଛି, ସେ ଚାଉଳ ମୋତେ ନିହାତି ଦିଆଯାଉ।
ଏ ହେରଫେରରେ ତମ କାହାର ତମାନେ ସମ୍ପୃକ୍ତି ଥିବା ବୋଲି ଆପଣ ଭାବୁଛନ୍?
ଏଇଟା ଯିଏ ସେଲମେ।
ଆସିଛି। ମହିମୁଣ୍ଡା ପଞ୍ଚାୟତର ଦୀର୍ଘ ବର୍ଷରୁ କିଛି କାର୍ଡ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ କରାଯାଉଥିବା ସତ୍ତ୍ୱେ ସେମାନଙ୍କ ନାଁରେ ଚାଉଳ ଉଠାଣ ହୋଇଆସୁଛି। ସମାନ ଭାବରେ ଭତ୍ତା ବଣ୍ଟନରେ ମଧ୍ୟ ଅନିୟମିତତା କରୁଛନ୍ତି ଗ୍ରାମ ପଞ୍ଚାୟତର କିଛି କର୍ମଚାରୀ। ଏନେଇ ପଞ୍ଚାୟତର ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ପିଡିଏସ୍ ଚାଉଳ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି ସରପଞ୍ଚଙ୍କ ନିକଟରେ।
ଆଜ୍ଞା, ମୁଁ ମହିମୁଣ୍ଡା ସରପଞ୍ଚ ଅନନ୍ତ ନାରାୟଣ ପ୍ରଧାନ।
ଗାଁରେ ଇଆଡ଼େ କିଛି ଲୋକ ଅଭିଯୋଗ କରୁଛନ୍, ତାଙ୍କ ନାଁରେ 2 ବର୍ଷ ହେଲାନ ଅନ୍ୟ ଲୋକ ତାଙ୍କ ଚାଉଳ ପାଉଛନ୍। ଏବେ ହିତାଧିକାରୀ ତାମାନେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ଅସୁବିଧାରେ ରହୁଛନ୍। ତ ଏଇଟାକେ ନେଇକି ଆପଣ କାଣା କହିବେ?
ନା, ବହୁତ ପ୍ରକାର ଘଟଣା ଚାଲିଛି ମହିମୁଣ୍ଡାରେ। ମୁଁ ତ ଲୋକଙ୍କ ଠାରୁ ତାମାନେ ଅଭିଯୋଗ ପାଇଲା କି ମୁଁ ତଦନ୍ତ କଲି। ତାହାକେ 2 ମାସ ହେଲାନ ମୁଁ କାଗଜପତ୍ର ମାଗୁଛେ ପିଡ଼ିଏସ୍ର, ସେ ମୋତେ ନାଇଁ ଏକା ଦେବାର। ତ ସୂଚନା ହେଇଛି ପୁରା ଘୋଟାଲା ବହୁତ ଅଛି ବୋଲିକିରି। ତାପରେ ମୁଁ ସବୁ ଅନଲାଇନ୍ କାର୍ଡ଼ ମାନେ ସବୁ କାଢ଼ିକିରି ଚେକ୍ କଲି, ଦେଖିଲି ଯାର ନାଁରେ କାର୍ଡ଼ ଚାଉଳ ଉଠୁଛି, ମଲା ବ୍ୟକ୍ତି ନାଁରେ ଉଠୁଛି, ଯାର ନାଁରେ କାର୍ଡ଼ ନାଇଁ ନ ତାର ନାଁରେ ବି ଉଠୁଛି, ଆଉ ଯାର କାର୍ଡ଼ ବି ଅଛି 35 କେଜି ପାଉଛି, ତାହାକେ 5 କେଜି ନ ଦିଆହେଉଛି। ତାର ସବୁ ତଦନ୍ତ ଚାଲିଛି ଆଉ।
ଏଥିରେ ଆପଣ କାଣା ତମେ କହିବେ ଯେ କାର କାର ସମ୍ପୃକ୍ତି ଥିବା, କାର କାର
ଏଥିରେ ମେନଲି ସେଲ୍ସମ୍ୟାନ୍, ଆମର ମହିମୁଣ୍ଡା ପଞ୍ଚାୟତର ଯୋଗାଣ ସହାୟକ ଆଉ ବ୍ଲକ ଯୋଗାଣ ଅଧିକାରୀ, ସପ୍ଲାଇ ଇନ୍ସପେକ୍ଟର ଦୁଇ ଜଣଙ୍କର ଅଛି। ସେ ଦୁଇ ଲୋକ ସଲାସୁତୁରାରେ ସେ ତାମାନେ ଚାଉଳଟା ହେରଫେର ଚାଲିଛି।
ଏଟାକେ ନେଇକରି ପ୍ରଶାସନ କି କିଛି ଆପଣ ତମେ ଜଣେଇଛନ୍ କି, ଲିଖିତ ଜଣେଇଛନ୍ କି?
ମୁଁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସବୁ କାଲି ଚିଠି କରିଛି ହ୍ୱାଟ୍ସଆପ୍ରେ।
ମହିମୁଣ୍ଡା ସରପଞ୍ଚ ଅନନ୍ତ ନାରାୟଣ ପ୍ରଧାନ ଏହାର ସତ୍ୟାସତ୍ୟ ପାଇଁ ପଞ୍ଚାୟତ ସ୍ତରୀୟ ନୋଟିସ୍ ମାଧ୍ୟମରେ ଏହି କର୍ମଚାରୀଙ୍କୁ କାର୍ଡ ହିତାଧିକାରୀଙ୍କ ସମସ୍ତ ବିବରଣୀ ମାଗିଥିଲେ। କିନ୍ତୁ ସେ ଉକ୍ତ କର୍ମଚାରୀଙ୍କ ନିକଟରୁ କୌଣସି ପ୍ରତ୍ୟୁତ୍ତର ନ ପାଇବାରୁ ସମସ୍ତ ପିଡିଏସ୍ କାର୍ଡର କପି ଅନଲାଇନରେ ବାହାର କରିଥିଲେ। ଏହାପରେ ଅନିୟମିତତା ହେଉଥିବା ନେଇ ସ୍ପଷ୍ଟ ହୋଇଥିଲା। ଯାଞ୍ଚ କରି ସରପଞ୍ଚ ଜାଣିବାକୁ ପାଇଛନ୍ତି ଯେ 69 ଜଣ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ 35 କିଲୋ ଚାଉଳ ମିଳୁଥିବା ବେଳେ ସେମାନଙ୍କୁ ଦୀର୍ଘ 2 ବର୍ଷ ହେଲା ମାତ୍ର 5 କେଜି ଚାଉଳ ଦିଆଯାଉଛି।
ଅନ୍ୟପଟେ 5 ଜଣ ଏନ୍ଏଫ୍ଏସ୍ ହିତାଧିକାରୀଙ୍କ ମଧ୍ୟ ସମାନ ଅସୁବିଧାରେ ଅଛନ୍ତି। ଏନେଇ ମହିମୁଣ୍ଡା ସରପଞ୍ଚ ଅନନ୍ତ ପ୍ରଧାନ ଏହି ଦୁର୍ନୀତି ବିଷୟରେ ଜିଲ୍ଲା ପ୍ରଶାସନକୁ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତ କରି ହିତାଧିକାରୀଙ୍କୁ ସୁଫଳ ଦେବା ସହ ଅନିୟମିତତାରେ ସାମିଲ ଥିବା ଦୋଷୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ନିବେଦନ କରିଛନ୍ତି।
ଏ ଅଭିଯୋଗ ସମ୍ପର୍କୀୟ କୌଣସି ଚିଠି ଆମର ହସ୍ତଗତ ହୋଇନାହିଁ। କେବଳ ହ୍ୱାଟ୍ସଆପ୍ରେ କୌଣସି ବ୍ୟକ୍ତି ହ୍ୱାଟ୍ସଆପ୍ରେ ଗୋଟେ ସେ ଚିଠିର ନକଲ ଦେଇଦେଲେ ଏବଂ ନକଲ ଦେଖିଲା ପରେ ମୁଁ ସମ୍ପୃକ୍ତ ଯୋଗାଣ ଅଧିକାରୀ ଆଉ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି।
କେତେ ଦିନ ଭିତରେ ଏହାର ଆପଣ ପ୍ରକୃତମ ତର୍ଜମା କରିବେ?
ତାଙ୍କୁ ତୁରନ୍ତ କରିକି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
Thank you.
ଅନ୍ୟପଟେ ଏନେଇ ସମ୍ପୃକ୍ତ କର୍ମଚାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ପୁଇଁତଳା ବ୍ଲକ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିବାରୁ ସେ ଯଥାଶୀଘ୍ର ଏହାର ତଦନ୍ତ ହେବ ବୋଲି କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।